ବର୍ତ୍ତମାନ ଦେଖିବାକୁ ମିଳୁଛି କମେଡ଼ି ସିନ୍ ପ୍ରାୟ ନାହିଁ।
ନାହିଁ।
ତ ସେଇଟା ଦର୍ଶକ କିନ୍ତୁ ଖୋଜୁଛନ୍ତି ଯେ ସେତେବେଳେ ଯେଉଁ ନାଟକ ଥିଲା, କମେଡ଼ି ସିନ୍ ଗୋଟେ ଗୋଟେ ନାଟକରେ, ଗୋଟେ ଗୋଟେ ବହିରେ ତିନିଟା ଚାରିଟା ସିନ୍ ଥିଲା, ତାର ଗୋଟେ ଏକ୍ସଟ୍ରା ଛୁଙ୍କ ଥିଲା ଯେ ସମସ୍ତେ ଚାହିଁ ବସିଥାନ୍ତି କେତେବେଳେ କମେଡ଼ି ସିନ୍ ଆସିବ। ତ ସେଇଟା ଦେଖିବାକୁ ମିଳୁନି, ସେଇଟା କ'ଣ କହିବେ ସେଥିପାଇଁ?
ସେ ବାବଦରେ ମୁଁ କହିଲେ କହିବିନି, କହିଲେ ଘରେ ରହିବିନି। ତଥାପି ମୁଁ ଭାରି ସ୍ୱାଭିମାନ କଳାକାର, ମୁଁ ସବୁ ସତ କଥା କହିଦିଏ। କିଏ ଅପ୍ରିୟ କିଏ ପର ହେବ କହିପାରିବିନି।
ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଆଉ ଥରେ ମଞ୍ଚ କଳାକାର ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆଜି ଆମ ଗ୍ରହଣରେ ଅଛନ୍ତି ହାସ୍ୟ ଅଭିନେତା, ଯାତ୍ରା ଜଗତରେ ସୁପରିଚିତ, ଘରେ ଘରେ ପରିଚିତ ହାସ୍ୟ ଅଭିନେତା ମକୁ ଭାଇ। ଚାଲନ୍ତୁ ତାଙ୍କ ସାଙ୍ଗେ ଦ୍ୱିପଦ କଥା ହେବା ଆଉ ତାଙ୍କ ଜୀବନୀ ବିଷୟରେ କିଛି ଜାଣିବା। ମକୁ ଭାଇ, ଆପଣଙ୍କୁ ମଞ୍ଚ କଳାକାର ଚ୍ୟାନେଲ୍ ସ୍ୱାଗତ ଜଣାଉଛି।
ସ୍ୱାଗତ। ମଞ୍ଚ କଳାକାରର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା।
ତ ଆପଣଙ୍କ ପରିଚୟ ଦେବାକୁ ପଡ଼ିବନି, କାହିଁକିନା ଘରେ ଘରେ ତ ଆପଣଙ୍କୁ ବେଶ ପରିଚିତ। ବହୁତ କେତେ ଆମେ ଛୋଟ ଛୋଟ ଅବସ୍ଥାରୁ ବି ଆପଣଙ୍କୁ ନାଟକ ଦେଖି ଆସୁଛୁ। ତ
ପ୍ରଥମେ ଓଡ଼ିଶା ଦର୍ଶକଙ୍କୁ କହିବାକୁ ପଡ଼ିବ, ଆପଣ ତ କହିସାରିଲେଣି, ପରିଚୟ ଦେବାକୁ ପଡ଼ିବନି। ତଥାପି ମୋ ମୁହଁରୁ ମଞ୍ଚ କଳାକାରର ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ଜଣାଇ ଦେଉଛି, ମୁଁ ଜଣେ ଛୋଟିଆ କଳାକାର, ଯାତ୍ରା ଜଗତର ହାସ୍ୟ ଅଭିନେତା ମକୁ ଭାଇ ଭାବରେ ଓଡ଼ିଶାରେ ପ୍ରାୟ ପରିଚିତ। ମୁଁ ଗତ ବର୍ଷ ବି ଅଶୋକ ସମ୍ରାଟ ନୂଆ କରି ଅନୁଷ୍ଠାନ ଗଢ଼ି ଉଠିଥିଲା, ମୁଁ ପ୍ରଥମେ ପାଦ ଥାପିଥିଲି। ଏ ବର୍ଷ ମଧ୍ୟ ସେଇ ଅନୁଷ୍ଠାନରେ ରହିଛି। ତେଣୁ ଯେଉଁ ପ୍ରିପେୟାର କଥା କହିଲେ, ଏ ବର୍ଷ ଆମେ ଦୁଇ ଖଣ୍ଡ ନାଟକ ପ୍ରିପେୟାର ହେଇକରି ଆସିଛୁ, ନୂତନ ନାଟକ। ପୁରୁଣା ନାଟକ ଦୁଇ ତିନି ଖଣ୍ଡ ଅଛି। ଆଉ ଏ ବର୍ଷ ଦୁଇ ଖଣ୍ଡ ନାଟକ ଆମେ କରିକିରି ଆସିଛୁ ଆଖଡ଼ା ଘରୁ। ଗୋଟେ ହେଉଛି ଆମର ବର୍ତ୍ତମାନ ଯାତ୍ରା ଜଗତର ଯିଏ ଏକ ନମ୍ବର କହିଲେ ଅତ୍ୟୁକ୍ତି ହେବନି ବର୍ତ୍ତମାନ, ପ୍ରଦୀପ ବେହେରା ନାଟ୍ୟକାର ନିର୍ଦ୍ଦେଶକ, ତାଙ୍କର ନାଟକ କଇଁ କଇଁ କାନ୍ଦେ କନକଗୋରୀ। ଆଉ ପପୁ ବ୍ରହ୍ମଙ୍କର ଗୋଟିଏ ନାଟକ ହେଉଛି ଆମର ପାନ୍ଥଶାଳା। ଦୁଇ ଖଣ୍ଡ ନାଟକ ଆମେ ପ୍ରିପେୟାର ହେଇଯାଇଛୁ। ଏ ତମାଣ୍ଡରେ ଆପଣ ମୋ ସାକ୍ଷାତକାର ନେଉଛନ୍ତି। ଏ ତମାଣ୍ଡ ମଞ୍ଚରେ ଦୁଇ ଖଣ୍ଡ ନାଟକ ପରିବେଷଣ ସରିଗଲାଣି। ଦୁଇ ଖଣ୍ଡ ନାଟକ ତ ରହିବ, ଭଲ ମନ୍ଦ ରହିବ, ଆଉ ଆମ କହିବାଟା ଠିକ୍ ହେବନି, ଦର୍ଶକମାନେ କହିବେ। ତଥାପି ମୋର ମାନେ ମୋ ମତରେ କ'ଣ, ମୋର ଯେଉଁ ଅଭିନୟ କି ଭଲ ମନ୍ଦ ଯାହା, କଇଁ କଇଁ କାନ୍ଦେ କନକଗୋରୀ ନାଟକଟି ସବୁ ଦୃଷ୍ଟିରୁ ଉଚ୍ଚକୋଟୀର ହେଇଛି।
ମକୁ ଭାଇ, ବର୍ତ୍ତମାନ ଦେଖିବାକୁ ମିଳୁଛି କମେଡ଼ି ସିନ୍ ପ୍ରାୟ ନାହିଁ।
ନାହିଁ।
ତ ସେଇଟା ଦର୍ଶକ କିନ୍ତୁ ଖୋଜୁଛନ୍ତି ଯେ ସେତେବେଳେ ଯେଉଁ ନାଟକ ଥିଲା, କମେଡ଼ି ସିନ୍ ଗୋଟେ ଗୋଟେ ନାଟକରେ, ଗୋଟେ ଗୋଟେ ବହିରେ ତିନିଟା ଚାରିଟା ସିନ୍ ଥିଲା, ତାର ଗୋଟେ ଏକ୍ସଟ୍ରା ଛୁଙ୍କ ଥିଲା ଯେ ସମସ୍ତେ ଚାହିଁ ବସିଥାନ୍ତି କେତେବେଳେ କମେଡ଼ି ସିନ୍ ଆସିବ। ତ ସେଇଟା ଦେଖିବାକୁ ମିଳୁନି, ସେଇଟା କ'ଣ କହିବେ ସେଥିପାଇଁ?
ସେ ବାବଦରେ ମୁଁ କହିଲେ କହିବିନି, କହିଲେ ଘରେ ରହିବିନି। ତଥାପି ମୁଁ ଭାରି ସ୍ୱାଭିମାନ କଳାକାର, ମୁଁ ସବୁ ସତ କଥା କହିଦିଏ। କିଏ ଅପ୍ରିୟ କିଏ ପର ହେବ କହିପାରିବିନି। ନାହିଁ କହିଲେ ନାହିଁ, ନାହିଁ କହିଲେ ଯେଉଁଟା ଭୁଲ କହିଲେ ଅଛି, ନେଇ ଆଣି ଥୋଇପାରିଲେ, ଯେଉଁ କହନ୍ତି ଚୋରି ଚୋରି ବିଦ୍ୟା ସୁନ୍ଦର। ଚାଲିଗଲେ ସ୍ୱର୍ଗତ ଅନନ୍ତ ଓଝା, ବଞ୍ଚି ରହିଛନ୍ତି ଡକ୍ଟର କୈଳାସ ମଲ୍ଲିକ, ଛୋଟ କଳା ମାନେ ଲେଖକ ନୁହେଁ, ଦାମୋଦର ପ୍ରଧାନ, ଦୀପକ ଜେନାଠୁ ଆରମ୍ଭ କରି ପ୍ରାୟ ଏବେ ପ୍ରଦୀପ ବେହେରା ନାଟ୍ୟକାର, ସେମାନେ କମେଡ଼ିକୁ ଗୁରୁତ୍ୱ ଦେଇ ଚାଲୁଛନ୍ତି। କମେଡ଼ି ଗୁରୁତ୍ୱ ଦେଉଛନ୍ତି ବୋଲି ତାଙ୍କ ନାଟକ ନିଶ୍ଚିତ ଭାବରେ ଇଏ ରହୁଛି। କମେଡ଼ି ସମସ୍ତେ କମେଡ଼ି ଚରିତ୍ରକୁ ନେଇକରି ନାଟକ ଭିତରେ ନେଇ ଯାଇପାରିବେନି। କେଉଁ ସାର୍ ଖରାପ ଭାବିବେ ଭଲ ଭାବେ ମୁଁ କହିପାରିବିନି, କିନ୍ତୁ ସମସ୍ତେ ସେ ଜିନିଷକୁ ନେଇ ଆଣି ଥୋଇପାରିବେନି। ଥୋଉଥିଲେ ଅନନ୍ତ ଓଝା, ଥୋଉଛନ୍ତି କୈଳାସ ମଲ୍ଲିକ, ଏବେ ଥୋଉଛନ୍ତି ପ୍ରଦୀପ ବେହେରା, ପୁରା ସୁପର ଭାବରେ। ମୁଁ କମେଡ଼ି ଯେଉଁ କଥା କହିଲେ, କମେଡ଼ି ମୁଁ ପିଲାଟି ବେଳୁ ଗୋଟେ ସାକ୍ଷାତକାର ପଢ଼ିଥିଲି ନରି ଭାଇଙ୍କର, ଯାତ୍ରା ଯେଉଁ ଆମର ଚଳଚ୍ଚିତ୍ର ଜଗତର ମାନେ ବହୁତ ସୁନାମଧନ୍ୟ, ବହୁତ ନାମୀ ଦାମୀ କଳାକାର। ତିନି ପ୍ରକାର କମେଡ଼ି ଅଛି। ଗୋଟିଏ ହେଉଛି ସିକ୍ୱେନ୍ସ କମେଡ଼ି, ନାଟକ ଭିତରେ ଯେଉଁଟା ଯାଏ ଯାଉ। ଆଉ ଗୋଟେ ହେଉଛି ଡାଇଲଗ୍ କମେଡ଼ି, କଥା କହି ଲୋକଙ୍କୁ ହସେଇବା। ଆଉ ଗୋଟେ ହେଉଛି ଯଦି ଦୁଇଟାରୁ କିଛି ନଥିବ, ତାହେଲେ ଅଙ୍ଗଭଙ୍ଗୀକି ବିକୃତ କରିକିରି ଦ୍ୱିଅର୍ଥବୋଧକ ଶବ୍ଦ କହି ବିକଳାଙ୍ଗ ହାସ୍ୟ ଅଭିନେତା, ଯେଉଁଟାକି ମୁଁ ଆଦୌ ପସନ୍ଦ କରେ ନା। ମୁଁ ବି ତାକୁ ମୁଁ କରିପାରିବିନି ତାକୁ ଠିକ୍ ଭାବରେ। କାହିଁକି ନା ମୁଁ ଯେ ଯାତ୍ରା ହେଲି, ମୋର ତ ଗୁରୁ ଚାରି ପାଞ୍ଚ ଗୁରୁ, କିନ୍ତୁ ଯାତ୍ରା ଜଗତରେ ଯାହାକୁ ଗୁରୁ ବୋଲି ଭାବିଲି ମୁଁ, ସେ ଗୁରୁ ସେଇଆ ନୁହନ୍ତି। ସେ ହେଉଛନ୍ତି ଆମର ଶରତ ମହାନ୍ତି, ଚିକିଣିଆ କଳାଧାରୀ, ଜଗତସିଂହପୁରର ତାରପୁର ପାଖରେ ଚିକିଣିଆ କଳାଧାରୀ ଶରତ ମହାନ୍ତି ମୋ ଗୁରୁ, ମାନେ ମାନସ ଗୁରୁ ମୋର ଯାତ୍ରାରେ। ତାଙ୍କରିଠୁ ଯାତ୍ରାର ଇଏଟା ମୁଁ ଶିଖିଲି ହେଲା। ତେଣୁ ମୁଁ ହେଉଛି ସିକ୍ୱେନ୍ସ କମେଡ଼ି ନହେଲେ।
ଡାଇଲଗ୍ କମେଡ଼ି, ମୁଁ ଡାଇଲଗ୍ ଉପରେ ବେଶୀ ଗୁରୁତ୍ୱ ଦେଇ ଚାଲେ। ଆଜି ଯଦି ମୁଁ ଯାତ୍ରା ଜଗତରେ ଷ୍ଟାଣ୍ଡ କରିଛି ଏପର୍ଯ୍ୟନ୍ତ ଦର୍ଶକମାନଙ୍କ ଆଶୀର୍ବାଦରୁ, କେବଳ ମୋ ଡାଇଲଗ୍ ପାଇଁ।
ମକୁ ବାବୁ, ଏଇ ଯେଉଁ ନାଟକରେ କିଛି ଅଛି ସେମିତି କମେଡ଼ି ସିନ୍, କିଛି ଡାଇଲଗ୍ ଦର୍ଶକମାନଙ୍କୁ କିଛି କହିବେ?
ଆଜି ଯେଉଁ ନାଟକ ପରିବେଷଣ ହେଉଛି, ମୁଁ ବାଦାମବାଡ଼ିର ରିକ୍ସାବାଲା, ସେ ନାଟକରେ ମୋର କମେଡ଼ି ନୁହେଁ କହିଲେ ଚଳେ, ଜଷ୍ଟ ଖାଲି ଟିକିଏ, କିନ୍ତୁ ଗୋଟେ ଫାଦର କ୍ୟାରେକ୍ଟର ଆଉ ଭଲ ଭଲ କ୍ୟାରେକ୍ଟର ଗୋଟିଏ। ଏଥିରେ କମେଡ଼ି ତ ନାହିଁ, କିନ୍ତୁ ମୋ ଲାଇଫରେ ମୁଁ କମେଡ଼ି ଯାତ୍ରା ମଞ୍ଚରେ
କୋଉ ନାଟକରେ ଆଉ କୋଉ ଯାତ୍ରା ପାର୍ଟିରେ ସେମିତି କମେଡ଼ି?
4-5ଟି ବହି ମୋତେ ପୁରା ମୋ ଲାଇଫଟାକୁ ପରିବର୍ତ୍ତନ କରିଦେଇଛି। ଗୋଟେ ହେଉଛି ଆମର, ଯଦି ପୁରା ବିଗତ ଦିନକୁ ପଳେଇବି, ଜଗତଜନନୀ ଅପେରାର ହଜିଲା ରାତର କାହାଣୀ, ସୁକାନ୍ତ ଦାସ ନାଟ୍ୟକାର, କନେଷ୍ଟବଳ ପାର୍ଟକୁ ନୂଆ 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 ଯାତ୍ରା ପଡ଼ି ଯାଇଥାଏ, କନେଷ୍ଟବଳ ପାର୍ଟଟା କରିଥିଲି। ଡାଇଲଗ ମନେ ମାନିଆଟା ଅଛି, ମାନିଆ ୟଙ୍ଗ ଥିଲି, ଡାଇଲଗ ଥିଲା ମୋର ଗୁଲୁଗୁଲୁ, ମାନିଆଟା ହେଉଛି ଗୁଲୁଗୁଲୁ। ଆଚ୍ଛା, ତାପରେ ତ୍ରିନାଥ ଗଣନାଟ୍ୟରେ ମନୋଜ ପଣ୍ଡା, ସ୍ୱର୍ଗତ ହର ପଣ୍ଡାଙ୍କ ଡିରେକ୍ସନ, ମଣିଷ ଗଛ, ଭୟଙ୍କର ଭିଲିଆନ କମେଡ଼ିଆନ। ମୁଁ ହେଉଛି ଆକ୍ଚୁଆଲି ଏଇ ଚରିତ୍ର ହିଁ ମୋତେ ଦର୍ଶକ ଭଲକରି ଜାଣିଛନ୍ତି। ଆଉ ଡକ୍ଟର କୈଳାସ ମଲ୍ଲିକ ନାଟକ ଯେତେ ନାଟକରେ ମୁଁ ପାଠ କରିଛି, ସବୁ ଯାକ ମୋର ସୁପରହିଟ୍। ସେ ପ୍ରକ୍ସି ପାଠ କରେ କିମ୍ବା ଡାଇରେକ୍ଟ ତାଙ୍କର ମାନେ ଡିରେକ୍ସନରେ ଅଭିନୟ କରେ, ମୋତେ ସେ ଏତେ ଲକି ଡିରେକ୍ଟର ମାନେ ରାଇଟର ମୋ ପାଇଁ କଳ୍ପନା ବାହାରେ। ଏବେ ସେ ଜାଗାଟା ନେଇଗଲେଣି ଆମର ପ୍ରଦୀପ ବେହେରା, ନାଟ୍ୟକାର ଆଉ ନିର୍ଦ୍ଦେଶକ। ବିଗତ ଦିନରେ କରିଥିଲି ଆମର ସୂର୍ଯ୍ୟ ମନ୍ଦିରରେ ଝରିଗଲା ଝରାଫୁଲ, ମାନିଆଟା ଥିଲା କାଠ କରିଦେବି, ମାନିଆଟା ଥିଲା। ଏବେ ଜଷ୍ଟ ରିସେଣ୍ଟ ଏଇ ସିଜିନରେ କଇଁ କଇଁ କାନ୍ଦେ କନକଗିରି ଗୋଟେ ଦେଇଛନ୍ତି ଚରିତ୍ର, ତୋ ଗିରି ତତେଇ ଦେବି। କୁଆଡ଼େ ଗଲୁ ବେ ହନୁମାନ, ହନୁମାନ କୁଆଡ଼େ ଗଲୁ, ଶୀଘ୍ର ଆ, ତୋ ଗିରି ତତେଇ ଦେବି। ରାଣ୍ଡି ଛୁଆ, ଏତେ ଡେରି କ'ଣ କରୁଛୁ, ଶୀଘ୍ର ଆ। ସେ କାନ୍ଦିବ, ସେ କାନ୍ଦିବ। କାନ୍ଦିଲୁ କାହିଁ? ଶୁଣୁ, ମୁଁ ଯାହା ସାଙ୍ଗରେ ତୋ ବାହାଘର ଠିକ୍ କରିଛି ଜାଣିଛୁ ନା ତାର କ'ଣ କ'ଣ ଅଛି? ତାର 12ଟା ବସ୍ କଟକରୁ କଲିକତା ଯାଉଛି, ଜଟଣୀରେ 2ଟା ବିୟର ଫ୍ୟାକ୍ଟରୀ, ପାରାଦ୍ୱୀପରେ 5ଟା ପାଣି ଜାହାଜ, ସମ୍ବଲପୁରରେ ଗୋଟା ଘୁଷୁରୀ ଫାର୍ମ, ସୁନ୍ଦରଗଡ଼ରେ ସ୍ତ୍ରୀ ଲୋକଙ୍କର ସାୟା ବ୍ଲାଉଜ ଫ୍ୟାକ୍ଟରୀ, ଚଣ୍ଡିଖୋଲରେ ଚଡ଼ି ଫ୍ୟାକ୍ଟରୀ। ଶଳା ତାକୁ ବାହାହେଲେ ତୁ ସବୁ ସମ୍ପତ୍ତି ପାଇବୁ। ମାନେ ଏଇ ଟାଇପ୍ର ଜିନିଷ ସବୁ। ଆଉ ଗୋଟେ ଏଇ ଯେଉଁ ବାଦାମବାଡ଼ି ନାଟକର ଗୋଟେ ଡାଇଲଗ୍ ମୁଁ କହୁଛି, ମାନେ ଶିକ୍ଷଣୀୟ ଡାଇଲଗ୍, ମାନେ ସମାଜକୁ ଶିକ୍ଷା। ମୁଁ କମେଡ଼ିଆନ୍, ମୁଁ ସବୁ ପ୍ରକାର ଚରିତ୍ର କରିଦେଇପାରିବି, କେବଳ ଅଙ୍ଗଭଙ୍ଗୀ ବିକୃତ କରି ଦିଅ ତ ଶବ୍ଦ କହିବା ଅଭିନୟ କରିପାରିବି ନାହିଁ, ଆଉ ସବୁ କରିଦେବି ଯେତିକି ପାରିବି। ସାର୍ ଯଦି 100 ଶିଖାନ୍ତି, ମୁଁ 20, 30, 30, 35 ଭଳିଆ କରିପାରିବି ବୋଲି ଭାବୁଛି। ତଥାପି ସାର୍ଙ୍କର ଆଶୀର୍ବାଦ, ନହେଲେ ଆମେ କହୁଛି ସେ ଡାଇଲଗଟାକୁ ବାଦାମବାଡ଼ି ରିକ୍ସାବାଲା ନାଟକରେ। ଚୁପ୍, ଶୁଣ, ପାଠ ପଢ଼ି କେହି ଇଞ୍ଜିନିୟର ହେଇଗଲେ ତାକୁ ଶିକ୍ଷିତ କୁହାଯାଏନି। ଆରେ ଯେଉଁ ଭାଇଟା ନିଜକୁ ସଞ୍ଜ ସଳିତା କରି ଜାଳିଦେଲା ୟାରି ପାଇଁ, ଏଇଟା ଯେତେବେଳେ ତାକୁ ଚିହ୍ନି ପାରିଲାନି, ଏଇଟା ମୂର୍ଖ ନୁହେଁ ତ ଆଉ କ'ଣ? ଯିଏ ନିଜ ସୁନ୍ଦରୀ ସ୍ତ୍ରୀର ମିଛ ପ୍ରେମରେ ପଡ଼ି ନିଜ ପରିବାରକୁ ଛାରଖାର କରିଦିଏ, ସେଇଟା ମୂର୍ଖ ନୁହେଁ ତ ଆଉ କ'ଣ? ଏତେ ପାଠ ପଢ଼ିଲା ପରେ ବି ଇଏ ଭାବିପାରିଲା କି ସେଦିନ ତା ଖାଇବାରେ ବିଷ ମିଶେଇଥିଲା କିଏ? ଯଦି ଏଇଟା ମୂର୍ଖ ନୁହଁ, ତାହେଲେ ଜାଣିପାରିଲା କି ଇଏ ମେଡ଼ିକାଲରେ ଭଲ ହେଲା କେମିତି? କେବେ ହିସାବ କରି ଦେଖିଛି କେତେ ଟଙ୍କା ଖର୍ଚ୍ଚ ହୋଇଛି ତା ପିଛରେ? ଏବେ ବି ସେ ଭାବିବାକୁ ଚେଷ୍ଟା କରୁଛି କି ସେ ଟଙ୍କା ସବୁ ଆସିଲା କୋଉଠୁ? ଶୁଣ ଶୁଣ ସମସ୍ତେ, ସେ ଟଙ୍କାକୁ ଏତିକି କହିଲା ପରେ ଆଉ ଜଣେ ସାଇଡ଼ ଆର୍ଟିଷ୍ଟ ମୁଣ୍ଡରେ ହାତ ମାରିଦେବ। ଏ ଚରିତ୍ର ହେଉଛି କ'ଣ, ମୁଣ୍ଡରେ ହାତ ମାରିଦେଲେ ଶଳା ଭୁଲିଯିବ ସବୁ, ସତ କଥା କହିଦେବ, ସବୁ ମିଛ କଥା କହିଦେବ।
ମକୁ ବାବୁ, ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନେ ଯାତ୍ରାକୁ ବଞ୍ଚେଇ ରଖିଛନ୍ତି, ସେମାନେ ଆମ ପାଇଁ ଈଶ୍ୱର, ଦର୍ଶକ ଈଶ୍ୱର। ତାଙ୍କର ମାନେ ପ୍ରଶଂସା, ତାଙ୍କର କରତାଳି ଆମକୁ ଆଶୀର୍ବାଦ, ତାଙ୍କର ଗାଳି ଆମକୁ ବି ଆଶୀର୍ବାଦ, ମାନେ ମୋ ମତରେ। ତେଣୁ ଦର୍ଶକମାନଙ୍କୁ ଏତିକି ଖାଲି କହିବି, ନାଟକରେ ବହୁତ ସାମାଜିକ ନାଟକ, ସମାଜରେ ଯାହା ଘଟୁଛି ଲେଖକମାନେ ତାକୁ ତାଙ୍କ ନିଜର କଲମରେ ଆମକୁ ଗୋଟେ ଗୋଟେ ଚରିତ୍ର ଦେଇ ଛାଡ଼ୁଛନ୍ତି। ତାକୁ ଦେଖନ୍ତୁ, ଦେଖିଲେ ଆମେ ପରିବାର ବଞ୍ଚିବୁ, ଆମେ ବଞ୍ଚିବୁ, ମନୋରଞ୍ଜନ ହେବ। ଶିକ୍ଷଣୀୟ ଜିନିଷ କିଛି ଶିଖନ୍ତୁ। କିଛି ସମାଜରେ କ'ଣ ମାନେ ଖରାପ ଜିନିଷ ଘଟୁନି, ସେଇଟା ବି ଦେଖାହେଉଛି ଯାତ୍ରା ମଞ୍ଚରେ, ତାକୁ ଗ୍ରହଣ କରନ୍ତୁ ନାହିଁ। ଏତିକି ମୋର ଦର୍ଶକମାନଙ୍କୁ ବିନମ୍ର ଅନୁରୋଧ।